ନମସ୍କାର, ମୁଁ କେପି ରୋଜାଲିନ୍ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣ ସମସ୍ତଙ୍କ ପାଇଁ ଆମ ଓଡ଼ିଶାର ଫେମସ୍ ଖାଦ୍ୟଟିଏ ନେଇ ଆସିଛି, ଯାହାର ନାଁ ହେଲା ଗୁଲଗୁଲା। ଗୁଲଗୁଲାକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି ଖାଇବାକୁ। ବାସ୍ ଖାଲି ସଠିକ୍ ପ୍ରୋସେସ୍ ଆପଣ ଜାଣିଥିଲେ ବହୁତ କମ୍ ସମୟରେ ଘରେ ବସି ଆପଣ ମାର୍କେଟ ପରି ଗୁଲଗୁଲା ତିଆରି କରିପାରିବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅତି କମ୍ ସମୟରେ ଘରେ ବସି ପ୍ରସ୍ତୁତ କରନ୍ତୁ ମାର୍କେଟ ପରି ଖାସ୍ତା ଗୁଲଗୁଲା। ତେବେ ଚାଲନ୍ତୁ ପ୍ରୋସିଡ଼ିଓର ବିଷୟରେ ଜାଣିବା। ଗୁଲଗୁଲା ତିଆରି କରିବା ପାଇଁ ଏହା ସବୁ ଆବଶ୍ୟକ ଉପକରଣ। ଏଠି ମୁଁ ଅଟା 2 କପ୍ ନେଇଛି, ତାର ହାଫ୍ ସୁଜି 1 କପ୍ ନେଇଛି। ଯେତିକ ସୁଜି ନେଇଛି ସେତିକ ଚିନି ନେଇଛି 1 କପ୍। କିଛି ପାନ ମଧୁରୀ ନେଇଛି, ଅଳ୍ପ ଖାଇବା ସୋଢ଼ା ନେଇଛି, କିଛି ଲୁଣ ନେଇଛି, ଛାଣିବା ପାଇଁ ରିଫାଇନ୍ ଅଏଲ୍ ନେଇଛି ଏବଂ ଆବଶ୍ୟକ ଅନୁସାରେ ପାଣି ନେଇଛି। ପ୍ରଥମେ ମୁଁ ଏଠି ଚିନିକୁ ଗ୍ରାଇଣ୍ଡରରେ ଦେଇଦେଲି। ବର୍ତ୍ତମାନ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ପୁରା ପାଉଡ଼ର କରିନେବି। ଦେଖନ୍ତୁ, ଚିନିକୁ ମୁଁ ଏବେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ପାଉଡ଼ର ହେଇଯାଇଛି। ଏବେ ମୁଁ ଗୋଟେ ବାଉଲରେ ଦେଇଦେବି। ଏବେ ସେଥିରେ ମୁଁ ଯେଉଁ ରଖିଥିଲି ସୁଜି, ସୁଜିକୁ ତା ଦେହରେ ଆଡ଼୍ କରିଦେବି। ଅଟାକୁ ମଧ୍ୟ ଆଡ଼୍ କରିଦେବି। 2 କପ୍ ଅଟା ନେଇଥିଲି, 2 କପ୍ ଅଟାକୁ ଦେଇଦେବି। ପାନ ମଧୁରୀ ସବୁ ଆଡ଼୍ କରିଦେବି। ଗୁଲଗୁଲାରେ ତ ପାନ ମଧୁରୀ ବିନା ଗୁଲଗୁଲା ଅଧୁରା। ଲୁଣ ଦେଇଦେବି। ଆଉ 2-3 ଚାମଚ ରିଫାଇନ୍ ଅଏଲ୍ ଦେଇଦେବି ଏବଂ ଖାଇବା ସୋଢ଼ା ଟିକେ ଦେଇଦେବି। ସବୁକୁ ଭଲ ଭାବେ ମୁଁ ଏବେ ମିକ୍ସ କରିବି। ପାଖାପାଖି 5 ମିନିଟ୍ରୁ 6 ମିନିଟ୍ ଗୁଲୁଗୁଲାକୁ ଖାସ୍ତା କରିବା ପାଇଁ ଏମିତି ଆପଣଙ୍କୁ 5 ମିନିଟ୍ରୁ 6 ମିନିଟ୍ ସବୁକୁ ମିଶାଇ ଗୋଳାଇବା ପାଇଁ ପଡ଼ିବ। ମୁଁ ଏଠି 5-6 ମିନିଟ୍ ପାଖାପାଖି ଗୋଳେଇ ସାରିବା ପରେ ଦେଖନ୍ତୁ ବହୁତ ଭଲ ଭାବେ ହୋଇଗଲାଣି, ମୁଠା ହେଇଯାଉଛି, ତାମାନେ ବହୁତ ଭଲସେ ହେଇଯାଇଛି। ବାସ୍ ଏଠି ଟିକେ ଟିକେ ପାଣି ଦେଇ ମୁଁ ସବୁକୁ ଚକଟି ନେବି। ଯେମିତି ଆମେ ଅଟା ଚକଟନ୍ତି ତାଠାରୁ ଟିକେ ଜଷ୍ଟ ପତଳା ହେବ। ଦେଖନ୍ତୁ, ଚକଟାଟା ଏମିତି ହେବା ଦରକାର, ନା ଅଧିକ ସଫ୍ଟ ନା ଅଧିକ ହାର୍ଡ଼। ତାପରେ ୟାକୁ ଆମେ କଭର୍ କରିଦେଇ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଅଧଘଣ୍ଟା ଗଲା ପରେ ଦେଖନ୍ତୁ, ମୁଁ ଏଠି ଖୋଲିଲି, ପୁରା ଚକଟା ପୁରା ବଢ଼ିଆ ସେ ହୋଇଯାଇଛି, ଟିକେ ଫୁଲି ଯାଇଛି। ମୁଁ ଏବେ ହାତରେ ଗୋଲ କରି ଦେଖୁଛି, ଦେଖନ୍ତୁ ବହୁତ ବଢ଼ିଆ ସେ ଗୋଲ ହୋଇଯାଇଛି। ଏବେ ଚାଲନ୍ତୁ ଗୁଲୁଗୁଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି କଡ଼େଇ ବସାଇ ତେଲକୁ ପୁରା ଆଗରୁ ଗରମ କରି ନେଇଛି। ତେଲ ପୁରା ଗରମ ହୋଇଗଲାଣି। ଏବେ ଆମେ ସେଥିରେ ଗୋଟିଏ ଗୋଟିଏ ଗୁଲୁଗୁଲା ଆମେ ସବୁ ତେଲରେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଗୋଲ କରି ପକାଇଦେଲି। ମନେ ରଖିବେ, ଗୁଲଗୁଲା ଛାଣିଲା ପରେ ତେଲକୁ ଅଧିକା ହିଟ୍ରେ ଦେବେନି, ନହେଲେ ଭିତରୁ ପୁରା ପୋଡ଼ିଯିବ, ବାହାରକୁ ପୁରା କଞ୍ଚା ରହିବ। ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଗୁଲଗୁଲା ଛାଣିବେ, ତାକି ଭିତରୁ କ୍ରିସ୍ପି ହେବ। ଏଠି ମୁଁ ସବୁ ଗୁଲଗୁଲାକୁ ସେମିତି ଛାଣି ନେଲି। ଏବେ ଗୁଲଗୁଲା ସବୁ ଫାଟି ଉପରକୁ ଭାସିଲାଣି। ମୁଁ ଏବେ ତାର ଆର ସାଇଡ଼୍କୁ ଲେଉଟେଇ ଦେବି। ଏମିତି କମ୍ ଆଞ୍ଚରେ ତାକୁ ମୁଁ ଛାଣି ନେବି। ଏମିତି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଛାଣିବି। ଦେଖନ୍ତୁ, 2 ମିନିଟ୍ ଗଲା ପରେ ଏଠି ମୋର ସବୁ ଗୁଲୁଗୁଲା ବହୁତ ଭଲ ଭାବେ ହୋଇଗଲାଣି। ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ଲକଡାଉନରେ ଘରେ ରହି ପ୍ରସ୍ତୁତ କରନ୍ତୁ ମାର୍କେଟ ପରି ଖାସ୍ତା ଗୁଲୁଗୁଲା। ଆପଣ ଖାଆନ୍ତୁ ଏବଂ ଆପଣ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ଏହାକୁ ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଖାଇପାରିବେ, ନହେଲେ ଇଭିନିଂ ସ୍ନାକ୍ସରେ ଖାଇପାରିବେ। ଏବେ ମୁଁ ସବୁ ଗୁଲୁଗୁଲାକୁ ବାହାର କରିନେବି ଏବଂ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି ମୋର ଖାସ୍ତା ଗୁଲୁଗୁଲା।
ଦେଖନ୍ତୁ, ମୁଁ ଏଠି ଗରମ ଗରମ ସର୍ଭ କରିନେଲି ଖାସ୍ତା ଗୁଲୁଗୁଲା ଆଉ ଘୁଗୁନି। କେମିତି ହୋଇଛି କମେଣ୍ଟସରେ ସିଓର ଜଣାଇବେ। ଦେଖିଲେ ତ ଆପଣମାନେ, କେତେ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ମାର୍କେଟ ପରି ଖାସ୍ତା ଗୁଲୁଗୁଲା। ଯଦି ଆପଣଙ୍କୁ ଆଜିର ମୋର ଏହି ଗୁଲୁଗୁଲା ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ରହୁଛି, ନମସ୍କାର।